ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏଇ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପାପ ଦୁଇ ପ୍ରକାର ହୁଏ। ପାପ ଦୁଇ ପ୍ରକାର ହୁଏ ପ୍ରିୟମାନେ। ଗୋଟିଏ ପାପ ହେଲା ସେଟା ବାଇଚାନ୍ସ। ଗୋଟେ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ସେ ବାଇଚାନ୍ସ ପାପ କରେ। ସେ ଚାଲୁଥିବ, ବଢ଼ୁଥିବ, ଆଗକୁ ଯାଉଥିବା ସମୟରେ ତାର ଗୋଡ଼ ଖସିଯିବ, ସେ ବାଇଚାନ୍ସ ପାପ କରେ। ଆଉ ଗୋଟିଏ ପାପ କି ପ୍ରକାର ହୁଏ? ବାଇ ଚଏସ୍। ନିଜେ ଇଚ୍ଛା କରି, ନିଜେ ଯୋଜନା କରି ଆମେ ପାପ କରିଥାଉ। ଯେଉଁମାନେ ନିଜେ ଇଚ୍ଛା କରି, ନିଜେ ଯୋଜନା କରି ପାପ କରନ୍ତି, ଏବେ ଯାଏଁ ସେମାନେ ପରିତ୍ରାଣ ପାଇନାହାନ୍ତି। ପାପ ଦୁଇ ପ୍ରକାର ହୁଏ, ଗୋଟେ ହେଲା ବାଇଚାନ୍ସ ଆଉ ଗୋଟେ ବାଇ ଚଏସ୍। ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ପ୍ରଭୁରେ ଅଛନ୍ତି ସେମାନେ କେବେ ହେଲେ ମଧ୍ୟ ନିଜେ ଇଚ୍ଛା କରି, ପ୍ଲାନ୍ କରି ସେମାନେ ପାପ କରନ୍ତି ନାହିଁ। ବାଇବଲ କହେ, ହିତୋପଦେଶ 24 ଅଧ୍ୟାୟରେ ଲେଖାଯାଏ ଯେ ଧାର୍ମିକ 7 ଥର ପଡ଼ିଲେ ମଧ୍ୟ ସେ ଉଠେ। ଆପଣ କହିବା ପାଇଁ ଚାହେଁ, ଦୁଷ୍ଟ ଅଧିକ ଥର ପଡ଼େ ନାହିଁ। ଦୁଷ୍ଟ ଥରେ ପଡ଼ିଲା ପରେ ସେ ଝୁଣ୍ଟି ଯାଏ, ପଡ଼ିଯାଏ, ଆଉ ସେ କେବେ ଉଠେ ନାହିଁ। ମାତ୍ର ଧାର୍ମିକ ବ୍ୟକ୍ତି ପଡ଼ୁଥିବ, ସେ ଉଠୁଥିବ, ପଡ଼ୁଥିବ, ସେ ଉଠୁଥିବ। ଧାର୍ମିକ ବ୍ୟକ୍ତି ଅଧିକ ଥର ପଡ଼େ ଆଉ ସେ ଉଠେ, ସେ ରହିଯାଏ ନାହିଁ। ଆପଣ ଦେଖନ୍ତୁ, ସମସଙ୍ଗ ବାଇ ଚଏସ୍ ପାପ କରିନାହାନ୍ତି। ସେ ଜାଣିନଥିଲେ ଯେ ଦଲିଲାର କୋଳରେ ଶୋଇଲେ, ଦଲିଲାର କୋଳରେ ଶୋଇଲା ପରେ ଦଲିଲା ତାଙ୍କର ମୁଣ୍ଡକୁ ଲଣ୍ଡା କରିଦେବେ, ଦଲିଲା ତାଙ୍କର ଆଖିକୁ ଉପାଡ଼ି ଦେବେ ଆଉ ତାଙ୍କୁ ଜଞ୍ଜିରରେ ବାନ୍ଧି ତାଙ୍କୁ କାରାଗାରରେ ନିକ୍ଷେପ କରିଦେବେ। ଏହା ସମସଙ୍ଗ ଜାଣିନଥିଲେ। ସେ ପାପ ଦ୍ୱାରା ସେ ଭ୍ରାନ୍ତ ହେଇ ଦଲିଲାର କୋଳରେ ସେ ଶୋଇପଡ଼ିଲେ। ଶରୀରର ଅଭିଳାଷରେ ଭ୍ରାନ୍ତ ହେଇ ସେ ଦଲିଲାର କୋଳରେ ଶୋଇପଡ଼ିଲେ। ଏଇଟା ସମସଙ୍ଗଙ୍କର ବାଇ ଚଏସ୍ ପାପ ନଥିଲା, ବାଇ ଚାନ୍ସ ପାପ। ମାତ୍ର ଇସ୍କାରିୟୋତ ଯିହୁଦା ଯେଉଁ ପାପ କଲା, ସେ ପାପଟା ବାଇ ଚାନ୍ସ ନଥିଲା। ସମ୍ପୂର୍ଣ୍ଣ ହୋସ ହାବାସରେ, ସମ୍ପୂର୍ଣ୍ଣ ଭାବରେ ସେ ଜାଣି ସେ କ'ଣ କରିଛି? ସେ ପାପ କରିଛି। ସେ ଜାଣି ଜାଣି ଯୀଶୁଖ୍ରୀଷ୍ଟଙ୍କୁ ସେ 30ଟି ରୌପ୍ୟ ମୁଦ୍ରାରେ ବିକ୍ରୟ କରିଛି। ପ୍ରିୟ ବନ୍ଧୁ, ସେଥିପାଇଁ ଆପଣ ଦେଖିପାରିବେ ଯେ ଇସ୍କାରିୟୋତ ଯିହୁଦା ମନ ପରିବର୍ତ୍ତନ କଲା ନାହିଁ, ଫେରିଲା ନାହିଁ, ସେ ଆତ୍ମହତ୍ୟା କରି ମରିଗଲା। ମାତ୍ର ଯେଉଁ ସମୟରେ ସମସଙ୍ଗ ପାପ କରୁଛନ୍ତି, ସେ ବାଇଚାନ୍ସ ଭ୍ରାନ୍ତରେ ପଡ଼ି ସେ ପାପ କରିଦେଲେ। ଆଉ ଯେଉଁ ସମୟରେ ସେ ପାପ କରିଛନ୍ତି, କାରାଗାରରେ ଯାଇଛନ୍ତି, ଆଉ ତାଙ୍କୁ ଯେଉଁ ପ୍ରକାର ଭାବରେ ଥଟ୍ଟା ଟାପରା ତାମସା କରାଯାଇଛି, ଆପଣମାନେ ବିଚାରକର୍ତ୍ତା 16 ଅଧ୍ୟାୟରେ ତାହା ଦେଖିପାରିବେ। ସେ ସେଇ ସ୍ଥାନରେ ଅନୁତାପ କଲେ, ମନ ପରିବର୍ତ୍ତନ କଲେ, କହିଲେ, ପ୍ରଭୁ, ମୋତେ ଗୋଟେ ସୁଯୋଗ ଦିଅନ୍ତୁ, ମୋତେ ଗୋଟେ ଚାନ୍ସ ଦିଅନ୍ତୁ, ଆଉ ଗୋଟେ ଥର ମୋତେ ବଳବାନ କରନ୍ତୁ, ମୋତେ ଗୋଟେ ଥର ମୋତେ ଶକ୍ତି ଦିଅନ୍ତୁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆପଣ ମଧ୍ୟ ଖ୍ରୀଷ୍ଟିଆନ ଜୀବନରେ ଚାଲୁ ଚାଲୁ ପଡ଼ିଯାଉଛନ୍ତି। ଆପଣ ପଡ଼ିଲା ପରେ ଉଠୁଛନ୍ତି କି? ବାଇବଲ କହେ, ଧାର୍ମିକ 7 ଥର ପଡ଼ିଲେ ହେଁ ସେ ଉଠେ, କାରଣ ସେ କେବେ ହେଲେ ମଧ୍ୟ ବାଇ ଚଏସ୍ ପାପ କରେ ନାହିଁ। ଯେଉଁମାନେ ବାଇ ଚଏସ୍ ପାପ କରନ୍ତି, ଜାଣି ଶୁଣି ପ୍ଲାନ୍ କରି ପାପ କରନ୍ତି, ଏବ୍ରୀ ପୁସ୍ତକ 10 ଅଧ୍ୟାୟରେ ଏହି ପ୍ରକାର ଲେଖାଯାଏ, ଯଦି ଆମମାନେ ସତ୍ୟ ଜ୍ଞାନ ଲାଭ କଲା ପରେ ମଧ୍ୟ ଆମେ ଯଦି ଜାଣି ଜାଣି ଆମେ ପାପ କରୁ, ଆଉ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ। ସେଥିପାଇଁ ଆଜି ଆପଣ ଯଦି ବାଇଚାନ୍ସ ପାପ କରୁଛନ୍ତି, ଆପଣ ଉଦ୍ଧାର ପାଇପାରିବେ। ଆପଣଙ୍କ ପାଇଁ ଗୋଟେ ସୁଯୋଗ ଅଛି। ସମସଙ୍ଗ ଯେ ପ୍ରକାର ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରି ଆସିଲେ, ପ୍ରଭୁ ତାଙ୍କୁ ଗ୍ରହଣ କଲେ, ଆଜି ମଧ୍ୟ ଆପଣ ସେଇ ପ୍ରକାର ପ୍ରଭୁଙ୍କ ପାଖକୁ ଆସିପାରିବେ। ମାତ୍ର ଯେଉଁମାନେ ବାଇ ଚଏସ୍, ଓ ଠିକ୍ ଅଛି, ଚଳିବ, କିଏ କରୁନାହାନ୍ତି, ମୁଁ କରୁଛି, ଜୀବନ ଟିକେ ଅଛି, ଟିକେ ଏନ୍ଜୟ କରିଦେବା, ଆନନ୍ଦ କରିଦେବା, ଉଲ୍ଲାସ କରିଦେବା, ତାହେଲେ ଏଇ ପ୍ରକାର ଲୋକମାନେ ୱାନ୍ସ ପଡ଼ିଗଲେ, ଥରେ ପଡ଼ିଗଲେ ଆଉ ସେମାନେ ଉଠିପାରିବେ ନାହିଁ। ଆଜି ଆପଣ ପାଇଁ ସୁଯୋଗ, ଯଦି ଆପଣ ବାଇ ଚଏସ୍ ପାପ କରିନାହାନ୍ତି, ବାଇ ଚାନ୍ସ ପାପ ହେଇଯାଇଛି, ଆପଣ ପଡ଼ିଯାଇଛନ୍ତି। ଆଉ ଏଇ ସମୟରେ ଯଦି ଆପଣ ଏଇ ସନ୍ଦେଶ ଶୁଣୁଛନ୍ତି, ଆପଣଙ୍କୁ ଗୋଟେ ସୁଯୋଗ, ଆପଣ ମନ ପରିବର୍ତ୍ତନ କରି ସମସନଙ୍କ ପରି ପ୍ରଭୁଙ୍କ ନିକଟକୁ ଫେରିପାରିବେ। ପ୍ରଭୁ ପୁନର୍ବାର ଆପଣଙ୍କୁ ଗ୍ରହଣ କରିବେ। ସମସନଙ୍କୁ ପ୍ରଭୁ ଗ୍ରହଣ କଲେ। ଆଉ ଆପଣ ଏବ୍ରୀ ପୁସ୍ତକ 11 ଅଧ୍ୟାୟରେ ସମସନଙ୍କ ନାଁ ବିଶ୍ୱାସୀ ମାନଙ୍କର, ବିଶ୍ୱାସର ହିରୋ ମାନଙ୍କର ସେଇ ଲିଷ୍ଟରେ ସମସନଙ୍କ ନାଁ ଆସିଛି। ଆପଣ ଏଇ ସନ୍ଦେଶ ଶୁଣୁଥିବା ସମୟରେ ପ୍ରଭୁ ଆପଣଙ୍କ ହୃଦୟ ନିହାତି କଥା କହୁଥିବେ, ଆଉ ସେହି କଥା ଅନୁସାରେ ଆପଣ ଏବେ ପ୍ରଭୁଙ୍କ ନିକଟକୁ ଆସନ୍ତୁ। ଆପଣ ପାଇଁ ମୁଁ ପଦେ ପ୍ରାର୍ଥନା କରିବା ପାଇଁ ଚାହେଁ। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ପ୍ରଶଂସା କରେ, ଗୌରବ କରେ ପ୍ରଭୁ। ପ୍ରଭୁ, ତୁମେ କହିଛ ଧାର୍ମିକ 7 ଥର ପଡ଼ିଲେ ମଧ୍ୟ ଉଠେ। ପ୍ରଭୁ, ଧାର୍ମିକ ବାରମ୍ବାର ପଡ଼େ ପ୍ରଭୁ। ଦୁଷ୍ଟ ଗୋଟେ ଥର ପଡ଼େ, ମାତ୍ର ଧାର୍ମିକ ବହୁତ ଥର ପଡ଼େ, ମାତ୍ର ଉଠେ। ପ୍ରଭୁ, ତୁମେ ଉଠାଇବା ପରମେଶ୍ୱର ତୁମେ ଅଟ। ପ୍ରଭୁ, ତୁମେ ସମସନଙ୍କୁ ଉଠାଇଲ, ତୁମେ ପିତରଙ୍କୁ ଉଠାଇଲ, ଓ ପ୍ରଭୁ, ତୁମେ ଜୁନସକୁ ମଧ୍ୟ ଉଠାଇଲ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଦାଉଦଙ୍କୁ ଉଠାଇବା ପରମେଶ୍ୱର ତୁମେ ଅଟ। ପ୍ରଭୁ, ଯେଉଁମାନେ ଏବେ ପାପରେ ପଡ଼ିଯାଇଛନ୍ତି, ଆଉ ପ୍ରଭୁ, ସେମାନଙ୍କୁ ସେ ପାପରୁ ତୁମେ ଉଠାଅ, ମନ ପରିବର୍ତ୍ତନ କରି ତୁମ ନିକଟକୁ ଫେରିବେ। ଅନୁଗ୍ରହ ପ୍ରଦାନ କର, ଦୟା କର, ତୁମେ ସାହାଯ୍ୟ କର, ଯେ ପ୍ରକାର କି ସେମାନେ ଏହି ପ୍ରକାର ଦୁଷ୍ଟତାରୁ ମନ୍ଦତାରୁ ଫେରି ପୁନର୍ବାର ପ୍ରଭୁ ତୁମଠାରେ ନିଜକୁ ସବଳ କରିପାରିବେ। ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର। Praise the Lord. God bless you.